ନମସ୍କାର, ଆପଣମାନଙ୍କୁ ମୋ ତରଫରୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋର ଥିଲା ଦୁର୍ଗାଷ୍ଟମୀ ବ୍ରତ। ସେଥିପାଇଁ ପାଦରେ ଅଳତା ଲଗେଇ ବାହାରି ଯାଇଥିଲି ମାଆଙ୍କର ଦର୍ଶନ ପାଇଁ। ଜାତି ଜାତିକା ଫଳ ସବୁ ନେଇ ଯାଇଥିଲି ମାଆଙ୍କ ପାଖରେ ଭୋଗ ଲଗେଇବି ବୋଲି। ନବରାତ୍ରରେ ମା ନଅଟି ନାମରେ ପୂଜା ପାଆନ୍ତି। ଭକ୍ତଙ୍କର ମଙ୍ଗଳ ପାଇଁ ଧରାଧାମକୁ ଓହ୍ଲେଇ ଆସନ୍ତି। ଦୁର୍ଗତି ନାଶିନୀ ମା ଦୁର୍ଗା ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ବୋଲି ଏହି କାମନା କରି ମାଆଙ୍କ ପାଖରେ ଦୀପଟିଏ ଜାଳି ଦେଇଥିଲି। ଅତି ନିଷ୍ଠାର ସହ ପୂଜା ସାରି ଦେଇଥିଲି। ଘରକୁ ଆସି ମାଆଙ୍କ ଭୋଗକୁ ଅତି ଆନନ୍ଦରେ ବସି ଖାଇ ଦେଇଥିଲି। ଆଜି ବ୍ରତ ଥିବାରୁ ବିନା ପିଆଜ ରସୁଣର ଖାଇବା ବନେଇ ଦେଇଥିଲି। ଟିଭି ଦେଖୁ ଦେଖୁ ଖାଇବା ଶେଷ କରିଦେଇଥିଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ଟିକେ କରିଦେବେ। ମାଆଙ୍କ ଅପାର କୃପା ଆପଣମାନଙ୍କ ଉପରେ ରହିଲା ବୋଲି ଜାଣି ରଖିବେ। ଜୟ ମା ଦୁର୍ଗା। Bye bye, love you all.